ସବୁ ରେକର୍ଡ ଭାଙ୍ଗିବ ତାତି। ମାଡ଼ି ଆସୁଛି ଭୟଙ୍କର ଗ୍ରୀଷ୍ମ ପ୍ରବାହ। ତତଲା ତାୱାରେ ଆହୁରି ଭାଜି ହେବ ଓଡ଼ିଶା। ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂର ସମୟ ସରିଲା, ଏବେ ରେଡ୍ ୱାର୍ଣ୍ଣିଂ। ଆସନ୍ତାକାଲି ଏବଂ ପରଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ପାଇଁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। 18 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। 27 ତାରିଖରେ 15 ଜିଲ୍ଲାକୁ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଏହି ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ଢେଙ୍କାନାଳ, ଭଦ୍ରକ, ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦୁଝର, ନୂଆପଡ଼ା, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ ବୌଦ୍ଧ। କାଲି ଏବଂ ପରଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବ। ଗତ କିଛି ଦିନ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 44 ପାଖାପାଖି ରହୁଛି ପାରଦ। ଆସନ୍ତା 2 ଦିନ ରେଡ୍ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକରେ 45 ଟପିଯିବ ପାରଦ। ଆସନ୍ତା 3 ଦିନ ପାଇଁ 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ମାସ ଶେଷ ପର୍ଯ୍ୟନ୍ତ ଲାଗି ରହିବ। ତେବେ ବିସ୍ତାରିତ ଆକଳନ ଅନୁଯାୟୀ ମେ 9 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ରୁ ନିସ୍ତାର ନାହିଁ। ମେ 3ରୁ 9 ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 42ରୁ 44 ଡିଗ୍ରୀ ମଧ୍ୟରେ ତାତି ରେକର୍ଡ ହେବା ସମ୍ଭାବନା ଅଛି। ଆଜି 43.6 ଡିଗ୍ରୀ ସହିତ ରାଜ୍ୟର ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଭୁବନେଶ୍ୱର, ହୀରାକୁଦ ଏବଂ ସମ୍ବଲପୁରରେ 42.2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି କେନ୍ଦୁଝର, ଚାନ୍ଦବାଲି, ରାଉରକେଲା ଏବଂ ବାଲେଶ୍ୱରରେ 41 ଟପିଛି ପାରଦ। ସୁମନ ରଣା ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ସୁମନ, କେମିତି କ'ଣ ପାଗ ରହିବ? ଏ ଯେଉଁ ରେଡ୍ ୱାର୍ଣ୍ଣିଂର କଥା, ଇଏ ସମସ୍ତଙ୍କୁ ତ ଚିନ୍ତାରେ ପକାଇ ଦେଲାଣି।
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ଯୋଉଭଳି ତାପମାତ୍ରା ବୃଦ୍ଧି ପାଉଛି ସମଗ୍ର ଓଡ଼ିଶାରେ, କିନ୍ତୁ ଚିନ୍ତାଜନକ ବିଷୟ ପାଲଟିବ ଆସନ୍ତା 5 ଦିନ ଏବଂ ବିଶେଷ କରି 27, 28ରେ ଆପଣ ଦେଖିବେ ପାଣିପାଗ ବିଭାଗ ପକ୍ଷରୁ ଯୋଉ ମେପ୍ ଟି ଦିଆଯାଇଥାଏ ସାଧାରଣ ଲୋକ ଏବଂ ସମସ୍ତଙ୍କ ପାଇଁ ଯୋଉ ଦିଆଯାଇଥାଏ ମେପ୍ ଟି, ସେ ମେପ୍ ଯଦି ଆପଣ ଦେଖିବେ ପୁରା ରାଜ୍ୟକୁ ପୁରା ରେଡ୍ ଆଲର୍ଟ, ସେ ମେପ୍ ରେ ପୁରା ରଙ୍ଗୀନ ରହିଯାଇଛି। କାରଣ ହିଟ୍ ୱେଭ୍ ଏବଂ ସିଭିୟର ହିଟ୍ ୱେଭ୍ ପାଇଁ ଏବଂ 27, 28 ତାରିଖକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ତା ସହିତ ବର୍ତ୍ତମାନ ଗୋଟିଏ ଅପଡେଟ ଆସିଛି ପାଣିପାଗ ବିଭାଗ ପକ୍ଷରୁ, ଯୋଉ ଆଜିର ଯୋଉ ତାତି ରହିଥିଲା 33 ସହରରେ ଦିନର ତାପମାତ୍ରା 22 ଡିଗ୍ରୀ ଛୁଇଁଛି ଏବଂ 38.8 ଡିଗ୍ରୀ ସେଲସିୟସ ସହ ଝାରସୁଗୁଡ଼ା ସବୁଠୁ ରାଜ୍ୟର ଉତ୍ତପ୍ତ ସହର ରହିଛି। ଆପଣ 42 ଡିଗ୍ରୀ ପାର କରିଛି ରାଜ୍ୟର 22ଟି ସହର। ବର୍ତ୍ତମାନ ଯୋଉ ତାପମାତ୍ରା ରହିଛି ଯାହା ରାଜ୍ୟରେ ରହିଛି 40 ଏବଂ 42 ଡିଗ୍ରୀ ପାଖ ଉପରୁ ରହୁଛି। ବିଶେଷ କରି ଆପଣ ଦେଖିବେ ଯେଉଁ ସବୁ ସହର ଗୁଡ଼ିକର ତାପମାତ୍ରା 40 ଡିଗ୍ରୀ ରହିଛି, ସେମାନଙ୍କ ପାଇଁ ହିଟ୍ ୱେଭ୍ ଏବଂ ସିଭିୟର ହିଟ୍ ୱେଭ୍ ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବିଲକୁଲ ସୁମନ, ଏଇ ରେକର୍ଡ ତାତି ସମସ୍ତଙ୍କୁ ତ ଚିନ୍ତାରେ ପକାଇବ, ତା ଛଡ଼ା ଲୋକଙ୍କର ଜୀବନ ଜୀବିକା ମଧ୍ୟ ପ୍ରଭାବିତ ହୋଇପାରେ। ତେଣୁ ଜିଲ୍ଲାପାଳମାନେ ଏବଂ ଖାସ କରି ଜିଲ୍ଲାଗୁଡ଼ିକ କେତେ ଏହାଦ୍ୱାରା ଆଲର୍ଟ ହେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୁମନ, ଅଧିକ ସୂଚନା ପାଇଁ। ସୁମନ ରଣା ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।